ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ। ଗୁରୁ ଗୀତା ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଶ୍ଲୋକ ବୁଝାଇଲା ବେଳେ ଭଗବାନ କହିଲେ, ସେ ପ୍ରକୃତିର ଅଧୀନ ନୁହନ୍ତି, ବରଂ ପ୍ରକୃତିକୁ ସ୍ୱୀକାର କରି ପ୍ରକଟ ହୁଅନ୍ତି, କାରଣ ପ୍ରକୃତି ମଧ୍ୟ ତାଙ୍କରି ଅଂଶ ଅଭିନ୍ନ। ଯେଉଁ ମନୁଷ୍ୟ ପ୍ରକୃତିସ୍ଥ ଅର୍ଥାତ୍ ପ୍ରକୃତିକୁ ସ୍ୱୀକାର କରିଛନ୍ତି, ତାଙ୍କ ସାମ୍ନାକୁ ଭଗବାନ ଆସନ୍ତି ଯୋଗମାୟା ସହାୟତାରେ। ଭଗବାନଙ୍କର ସମସ୍ତ ଲୀଳା ଯୋଗମାୟା ବଳରେ ହୁଏ। ପ୍ରକୃତିର ସହାୟତା ଯଦି ସେ ନେଇନଥାନ୍ତେ, ତାଙ୍କୁ କେହି କେବେ ଦେଖିପାରିନଥାନ୍ତେ। ଏହାପରେ ପର ଶ୍ଲୋକରେ ଭଗବାନଙ୍କର ଅବତାର କେଉଁ ସମୟରେ ହୁଏ ସେଇ ବିଷୟରେ ବର୍ଣ୍ଣନା କରିବେ। ଆସନ୍ତୁ ଶୁଣିବା ଶ୍ଲୋକ 7। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅର୍ଥାତ୍ ହେ ଭରତବଂଶଜ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଓ ଅଧର୍ମର ବୃଦ୍ଧି ହୁଏ, ସେତେବେଳେ ହିଁ ମୁଁ ନିଜକୁ ସାକାର ରୂପରେ ପ୍ରକଟ କରେ। ଆସନ୍ତୁ ବ୍ୟାଖ୍ୟା ଶୁଣିବା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅର୍ଥ, ହେ ଭାରତବଂଶଜ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି ହୁଏ, ମୁଁ ସେଇ ସମୟରେ ପ୍ରକଟ ହୁଏ। ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ଅର୍ଥ ହେଲା, ଅଧର୍ମର ବୃଦ୍ଧି ହେଲେ ମଧ୍ୟ ମୁଁ ପ୍ରକଟ ହୁଏ। ତାହେଲେ ଆମର ପ୍ରଶ୍ନ ହେଲା, ଅଧର୍ମ ବୃଦ୍ଧି ହୁଏ କେମିତି? ଉତ୍ତର, ନାଶବାନ ପଦାର୍ଥ ପ୍ରତି ଆକର୍ଷଣ ବା ଆଟ୍ରାକ୍ସନ୍ ହିଁ ଅଧର୍ମ ବଢ଼ିବାର ମୂଳ କାରଣ। ଶରୀର ନାଶବାନ, ସଂସାର ନାଶବାନ। ସଂସାରର ସମସ୍ତ ପଦାର୍ଥ, ଧନ ସମ୍ପତ୍ତି, ଜମିବାଡ଼ି, ଘରଦ୍ୱାର, ପୋଷ୍ଟ, ପାୱାର କିଛି ବି ଏଠି ଚିରସ୍ଥାୟୀ ନୁହନ୍ତି। ଧନ ସମ୍ପତ୍ତି ଲାଳସା ବଢ଼ିଲେ ଅଧର୍ମ ଆପେ ଆପେ ବଢ଼ିଯିବ। ମନୁଷ୍ୟ ଅଧର୍ମର ସହାୟତା ନେଲେ ଧର୍ମ ଆଉ କରିପାରିବନି। ପୋଷ୍ଟ ପାୱାରରେ ରହିବା ପାଇଁ ଯେତେକ ଦୁର୍ନୀତିର ଆଶ୍ରା ନେବାକୁ ହୁଏ, ଅନ୍ୟଠୁ ଛଡ଼ାଇ ନିଜର ସତ୍ତା ବନେଇ ରଖିବା ପାଇଁ ଅଧର୍ମର ସହାୟତା ଦରକାର ହୁଏ। ଅଜସ୍ର ସମ୍ପତ୍ତି ଠୁଳ କରିବା ପାଇଁ ଅଧର୍ମର ସହାୟତା ନ ନେଲେ କେବେ ବି ଅଜସ୍ର ସମ୍ପତ୍ତି ପ୍ରାପ୍ତ ହେଇପାରିବନି। ମନୁଷ୍ୟ ଭଲ ଭାବରେ ଜାଣିଛି, ପୋଷ୍ଟ, ପାୱାର, ଏଇ ଜୀବନ, ଶରୀରର ବଳ, ଶରୀରର ସମ୍ବନ୍ଧୀ, ଶରୀରର ସୁଖ ଭୋଗ ସବୁ କ୍ଷଣସ୍ଥାୟୀ ବା ନାଶବାନ। ଏହା ସବୁବେଳେ ରହିବନି, ବଦଳି ଚାଲିବ। ସେହି ପରିବର୍ତ୍ତନକୁ ମଣିଷ ଆକ୍ସେପ୍ଟ କରିପାରେନି। ବହୁତ ଡର ଲାଗେ, ହାତରୁ ସୁଖ ଭୋଗ ଖସିଗଲେ, ବୟସ ଖସିଗଲେ, ସମ୍ପତ୍ତି ଚାଲିଯିବାର ଭୟ, ପୋଷ୍ଟ ପାୱାର ଚାଲିଯିବାର ଭୟ ହିଁ ମନୁଷ୍ୟକୁ ନିମ୍ନଗାମୀ କରାଏ, ଅଧର୍ମର ସହାୟତା ନେବାକୁ ବାଧ୍ୟ କରାଏ। ସବୁ ଜାଣି ମଧ୍ୟ ମନୁଷ୍ୟ ଭୁଲ କରେ, ଧର୍ମକୁ ଆଡ଼ ଆଖିରେ କରେ। ନିଜର ଭୁଲ ସୁଧାରିବା ପାଇଁ ମନ୍ଦିର ତୋଳାଏ, ନହେଲେ ଡୋନେସନ୍ ଦେଇ ହାତ ଝାଡ଼ି ଦିଏ, ନିଜକୁ ବୁଝେଇ ଦିଏ ମୁଁ ଠିକ୍ କରିଛି। ଏହିପରି ଅନେକ ଲୋକ ଯେତେବେଳେ ବଢ଼ିଯିବେ, ସେତେବେଳେ ଅଧର୍ମ ବଢ଼ି ଚାଲିବ। ଦୁରାଚାର, କପଟତା, ଈର୍ଷା, ପରଶ୍ରୀ କାତରତା ବଢ଼ିଯିବ। କେହି କାହାକୁ ଆଉ ମାନିବେନି। ପୁଅ ବାପା ମାଆଙ୍କୁ ହତ୍ୟା କରିବ, ଭାଇ ଭାଇ ହଣାମରା ହେବେ। ଏବେ ତ ଅଧର୍ମ ଚରମ ସୀମାରେ ପହଞ୍ଚିଛି। ତାହେଲେ ଭଗବାନ ଅବତାର ନେଉନାହାନ୍ତି କାହିଁକି? ଭଗବାନ କ'ଣ ତାଙ୍କର କର୍ତ୍ତବ୍ୟ ଭୁଲିଗଲେ ନା କ'ଣ? ଏପରି ପ୍ରଶ୍ନ ନିଶ୍ଚୟ ଆପଣମାନଙ୍କ ମନରେ ଆସୁଥିବ। ତାର ଉତ୍ତର ହେଲା, ଅଧର୍ମ ସିନା ଚରମ ସୀମାରେ ବଢ଼ିଯାଇଛି, ପହଞ୍ଚିଛି, ଧର୍ମର ଗ୍ଲାନି ଚରମ ସୀମାକୁ ପହଞ୍ଚିନି। ଧର୍ମ ଏବେ ବି ବାଲାନ୍ସ ହେଇକି ଅଛି। ଏବେ ଆମେ କଳିଯୁଗରେ ଅଛନ୍ତି। ସବୁଆଡ଼େ ଆମେ ଦୁର୍ନୀତି, ଧୋକାବାଜି, ଅନ୍ୟାୟ, ଅତ୍ୟାଚାର ଦେଖୁଛେ। ଦୁଃଖ, କଷ୍ଟ, ରୋଗ, ବୈରାଗ ବଢ଼ିଛି। କିନ୍ତୁ ଆମେ ଏବେ ବି ଭଗବାନଙ୍କ ଉପରେ ଭରସା ଛାଡ଼ିନୁ। ଭଗବାନଙ୍କ ପ୍ରତି ଭକ୍ତି, ଆସ୍ଥା ଆମର ଅଛି। ଏବେ ଲୋକେ ବେଶୀ ବେଶୀ ଧର୍ମ କାର୍ଯ୍ୟ, ଧର୍ମ ବିଷୟରେ ଆଲୋଚନା କରୁଛନ୍ତି। ଭଗବତ ପ୍ରେମ ବୃଦ୍ଧି ପାଉଛି।
ଗୋଟିଏ ପଟେ ଅଧର୍ମ ବଢ଼ି ଚାଲିଛି, ଅନ୍ୟ ପଟେ ଧର୍ମ ମଧ୍ୟ ବଢ଼ି ଚାଲିଛି। ଗୋଟିଏ ପଟେ ନଷ୍ଟ ହେଉଛି, ଅନ୍ୟ ପଟେ ତିଆରି ଚାଲିଛି। ଗୋଟିଏ ପଟେ ବନ୍ୟା, ବାତ୍ୟା, ମରୁଡ଼ି ହେଲେ ଅନ୍ୟ ପଟେ ସ୍ୱର୍ଗ ଭଳି ଜାଗାର ନିର୍ମାଣ ଚାଲିଛି। ସଦ୍ଗୁଣ ସଦାଚାର ଏବେ ବି ବଞ୍ଚିଛି। ନିର୍ମଳ ହୃଦୟର ଲୋକ ଅଛନ୍ତି, ନିଷ୍କାମୀ ଅଛନ୍ତି। ଭଗବାନଙ୍କର ସେବା କାର୍ଯ୍ୟରେ ଅନେକ ସାଧକ ଲାଗିଛନ୍ତି। ଭଗବତ ମାର୍ଗରେ ଅନେକ ଲୋକ ମୁହାଁଇଛନ୍ତି। ଭଗବାନଙ୍କ ବିଷୟରେ ଜାଣିବାର ଇଚ୍ଛା ବଢ଼ି ଚାଲିଛି। ସେଥିପାଇଁ ଧର୍ମର ସମ୍ପୂର୍ଣ୍ଣ ଗ୍ଲାନି ହେଇନଥିବାରୁ ଭଗବାନ ଅବତାର ନେଇପାରୁନାହାନ୍ତି। ଅବତାରର ଅର୍ଥ ହେଲା ଅବତୀର୍ଣ୍ଣ ହେବା ବା ପ୍ରକଟ ହେବା। ପ୍ରଶ୍ନ ହେଲା, ଭଗବାନ କ'ଣ ସବୁ ଯୁଗରେ ଖାଲି ଥରେ ଲେଖା ଅବତାର ନିଅନ୍ତି ବା ଅନ୍ୟ ସମୟରେ ମଧ୍ୟ ନେଇପାରିବେ? ଉତ୍ତର ହେଲା, ଭଗବାନ ଅବତାର ନେବା ବା ପ୍ରକଟ ହେବାର କିଛି ସମୟ ଧାର୍ଯ୍ୟ ନଥାଏ। ଟାଇମ୍ ଡେଟ୍ କରିକି ସେ ଆସନ୍ତିନି। ସତ୍ୟଯୁଗରେ ତ ଅଧର୍ମ କିଛି ନଥିଲା, ସେତେବେଳେ କେମିତି ଭଗବାନ ନୃସିଂହ ଅବତାର, କଚ୍ଛପ ଅବତାର, ବରାହ ଅବତାର ନେଲେ? କାରଣ ମୁଖ୍ୟ ବିଷୟ ହେଲା ଧର୍ମର ଗ୍ଲାନି ବଢ଼ିଗଲା ସେ ସମୟରେ। ହିରଣ୍ୟକଶିପୁ ଭଳି ରାକ୍ଷସର ଉତ୍ପାତ ବଢ଼ିଗଲା। ମୁନି, ଋଷି, ତପସ୍ୱୀ, ପୂଜା ପାଠ ସବୁ ବନ୍ଦ କରିଦିଆଗଲା। ଭଜନ କୀର୍ତ୍ତନ କରିବାକୁ ସବୁ ବନ୍ଦ କରାଗଲା। ନିୟମ କାନୁନ ବଦଳେଇ ଦିଆଗଲା। ନିୟମ ନ ମାନିଲେ ମିଛରେ ନିରୀହ ମନୁଷ୍ୟଙ୍କୁ ହତ୍ୟା କରାଗଲା। ଭଗବାନ ସହିପାରନ୍ତିନି ତାଙ୍କର ଭକ୍ତକୁ କଷ୍ଟ ଦେଲେ। ପ୍ରହ୍ଲାଦ ଭଳି ନିରୀହ ଛୁଆଟିର କଷ୍ଟ ଆଉ ଦେଖିପାରିଲେନି। ବିକଳ ହେଇ ପ୍ରକଟ ହେଲେ ଅଧା ସିଂହ ଓ ଅଧା ମନୁଷ୍ୟ ଶରୀର ଧାରଣ କରି ହିରଣ୍ୟକକୁ ରାଗିକି ହତ୍ୟା କଲେ। ଏହା ଥିଲା ନୃସିଂହ ଅବତାର ଭଗବାନଙ୍କର। ପୁଣି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ସେ ଅନେକ ରୂପରେ ପ୍ରକଟ ହୋଇଥିଲେ ଏକା ସାଙ୍ଗରେ। ଅଜଗର ରୂପରେ ନିଜେ ମନ୍ଦାରଚଳ ପର୍ବତକୁ ଗୁଡ଼ାଇ ଧରିଲେ। କଚ୍ଛପ ରୂପରେ ମନ୍ଦାରଚଳ ପର୍ବତକୁ ନିଜେ ପିଠିରେ ଧରିଲେ। ପୁଣି ସହସ୍ର ବାହୁ ରୂପରେ ମନ୍ଦରାଚଳ ପର୍ବତକୁ ଚାପି ଧରିଲେ, କାଳେ ଖସି ନ ପଡ଼ୁ ବୋଲି। ଦେବଗଣଙ୍କୁ ଅମୃତ ଦେବା ପାଇଁ ମୋହିନୀ ରୂପ ନେଲେ। ଏହି ପ୍ରକାରେ ସେ ଗୋଟିଏ ସମୟରେ ଅନେକ ରୂପ ନେଇଥିଲେ। ସେମିତି କିଛି ଡେଟ୍ ଟାଇମିଂ ନାହିଁ ତାଙ୍କର ପ୍ରକଟ ହେବାର। ଯଦା ଯଦା ଅର୍ଥାତ୍ ଯେତେବେଳେ ତାଙ୍କୁ ଲାଗିବ ଯେ ତାଙ୍କ ବିନା ଆଉ ସଂସ୍ଥା ଚାଲିବନି, ସୃଷ୍ଟି ଚକ୍ର ବାଲାନ୍ସରେ ଆଉ ନାହିଁ, ସେତେବେଳେ ସେ ପ୍ରକଟ ହେଇଯିବେ। ଗୋଟିଏ ଯୁଗରେ ଯଦି ଦରକାର ପଡ଼ିଲା, ସେ ତିନିଥର ଚାରିଥର ମଧ୍ୟ ପ୍ରକଟ ହେଇଯିବେ। ତାଙ୍କ ଜନ୍ମର କିଛି ସମୟ ସୀମା ନାହିଁ। ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ହିଂସା ବହୁତ ବଢ଼ିଗଲା। ରାକ୍ଷସମାନେ ମୁନି ଋଷିଙ୍କୁ ମାରି ଖାଇଗଲେ। ହାଡ଼ର ପାହାଡ଼ ଭଳି ଗଦା ହେଇଗଲା ସବୁଆଡ଼େ। ଭଗବାନଙ୍କର ଭକ୍ତ ସବୁ ଚାଲିଗଲେ, ନଷ୍ଟ ହେଇଗଲେ। ସେଥିପାଇଁ ରାମ ଏବଂ କୃଷ୍ଣଙ୍କର ଅବତାର ନେବାକୁ ପଡ଼ିଲା। ସୃଷ୍ଟିରେ ଶାନ୍ତି ସ୍ଥାପନା ପାଇଁ, ବାଲାନ୍ସ କରିବା ପାଇଁ ଯୋଗ ମାୟାର ସହାୟତା ନେଇ ଭଗବାନ ଏକ ରୂପ ଧାରଣ କରନ୍ତି, ମନୁଷ୍ୟକୁ ଦର୍ଶନ ଦିଅନ୍ତି। ଭକ୍ତମାନଙ୍କର ଉଦ୍ଧାର ପାଇଁ ଭଗବାନ ଆସନ୍ତି। ସେ ସର୍ବଦା ନିରାକାର ସ୍ୱରୂପରେ ଅହରହ ବିଦ୍ୟମାନ, କିନ୍ତୁ ନିଜ ଭକ୍ତର ମଙ୍ଗଳ କରିବାକୁ ଭଗବତ ମାର୍ଗରେ, ଭକ୍ତି ମାର୍ଗରେ, ଜ୍ଞାନ ମାର୍ଗରେ ଉନ୍ନତି କରାଇବାକୁ ଭଗବାନ ଇଚ୍ଛା କରନ୍ତି। ଭଗବାନଙ୍କର କାମନା ତାଙ୍କ ଭକ୍ତମାନଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ଆରାମରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଭଗବାନଙ୍କର କାମନା ତାଙ୍କର ଭକ୍ତ ନିଷ୍କାମ ଭାବରେ ନିଜର କର୍ତ୍ତବ୍ୟ କର୍ମ କରନ୍ତୁ, ସଂସାରର ନାଶବାନ ପଦାର୍ଥର କାମନା ନ କରନ୍ତୁ, ଅଧର୍ମର ମାର୍ଗ ନ ଧରନ୍ତୁ, ପାପ, ଅନ୍ୟାୟ, ମିଛ, ଅଯଥା ଗପସପରେ ନ ଲାଗି ନିଜର କର୍ତ୍ତବ୍ୟ କର୍ମ କରନ୍ତୁ। ଆଉ ନିରନ୍ତର ମନ ଭିତରେ ଭଗବାନଙ୍କର ନାମ ସ୍ମରଣ କରୁଥାନ୍ତୁ। ଏପରି ଭକ୍ତ ଯଦି ବଢ଼ିଯିବେ, ଅଧର୍ମ ଆପେ କମିଯିବ। ଏବେ କଳିଯୁଗ ଚାଲିଥିଲେ ବି ଭଗବାନଙ୍କର ଆସିବାର ସମୟ ହେଇନି, କାରଣ ଭଗବାନ ତାଙ୍କର କିଛି ଆସିଷ୍ଟାଣ୍ଟକୁ ପଠେଇଛନ୍ତି ସଂସାରକୁ ଧର୍ମର ରକ୍ଷା ପାଇଁ, ଧର୍ମର ବୃଦ୍ଧି ପାଇଁ। କିଛି କିଛି ଦେବତା ସଦୃଶ ମନୁଷ୍ୟ ଏଠି ଅଛନ୍ତି, ଯାହାଙ୍କର ସାନ୍ନିଧ୍ୟରେ, ଯାହାଙ୍କର ସଂସ୍ପର୍ଶରେ ସେହି ଜାଗାରେ ଅଧର୍ମ କମ୍ ହେଉଛି। କିଛି ଜାଗାରେ ଅଧର୍ମ ବଢ଼ିଯାଇଛି, କିଛି ଜାଗାରେ ଧର୍ମ ମଧ୍ୟ ବଢ଼ିଯାଇଛି।
କିଛି ଜାଗାରେ ମାସ୍ ଡେଷ୍ଟ୍ରକ୍ସନ୍ ହେଉଛି, ବିନାଶ ହେଲା ଭଳି ଦେଖାଯାଉଛି, ତ କେଉଁଠି ସୃଷ୍ଟିର ମଧୁରତା, ପ୍ରକୃତିର ସୌନ୍ଦର୍ଯ୍ୟ, ଶୁଦ୍ଧତା, ନିର୍ମଳତା ମଧ୍ୟ ବଢ଼ି ସେ ଜାଗାକୁ ସ୍ୱର୍ଗମୟ କରିଛି। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ଠାକ୍ ଚାଲିଛି। କରୋନାର ଭୟ ମନରୁ କାଢ଼ି ଦିଅନ୍ତୁ। ଭାବନ୍ତୁ ଯେ ଭଗବାନ ତାଙ୍କର କରୁଣା ପଠେଇଛନ୍ତି, କରୋନା ନୁହେଁ, କରୁଣା। ଏକା ସାଙ୍ଗରେ କିଛି ଜୀବ ଚାଲି ଯାଉଛନ୍ତି, କାରଣ ସେମାନେ ଅନ୍ୟ ଜାଗାରେ ସ୍ୱର୍ଗମୟ ସୁଖର ଅନୁଭୂତି କରିବେ। ଭଗବାନଙ୍କର କୃପା ବର୍ଷା ହେଉଛି। ଆମେ ଭୟଭୀତ ରହିଲେ ସେହି କୃପାର ବର୍ଷା ଆମ ପାଖରେ ପହଞ୍ଚି ପାରିବନି। ଭୟର ଛତାକୁ ହଟାଇ ସମ୍ପୂର୍ଣ୍ଣ ଶରଣାଗତ ହେଲେ ଭଗବାନ ଦର୍ଶନ ଦେବେ ସେଇ ରୂପରେ, ଯେଉଁ ରୂପରେ ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି। ମୃତ୍ୟୁର ଭୟକୁ ତ୍ୟାଗ କରନ୍ତୁ, ବରଂ ମୃତ୍ୟୁକୁ ଆକ୍ସେପ୍ଟ କରିବାକୁ ହେବ। ମୃତ୍ୟୁ ହେଲା ପରିବର୍ତ୍ତନ କେବଳ। ସିଜନ୍ ଯେମିତି ଚେଞ୍ଜ ହୁଏ, ସେମିତି ଶରୀର ବଦଳିଯାଏ, ଯାହାକୁ କୁହନ୍ତି ମୃତ୍ୟୁ। ଏହା ତ ଭଗବାନଙ୍କର କୃପା, କରୁଣା, ପ୍ରକୃତିର ନିୟମ। ଯେତେବେଳେ ଶରୀର ଧାରଣ କରିଥିବା ସମୟରେ ଭଗବତ ଦର୍ଶନ ନ ମିଳେ, ଭଗବାନ କୃପା କରି ମୃତ୍ୟୁ ସମୟରେ ଦର୍ଶନ ଦିଅନ୍ତି। ତାହେଲେ ଆଜିଠୁ ଆମେ ସାଧକମାନେ ଆମର ନିଜ ନିଜର ସାଧନାରେ ଉନ୍ନତି କରି ଚାଲିଲେ ଅଧର୍ମ କମି ଚାଲିବ। ସଦ୍ଗୁଣକୁ ଯେତେ ଅସୁବିଧା ଆସିଲେ ବି ଆମେ ଛାଡ଼ିବାନି। ଆମ ଭିତରେ ଯାହା ଟିକେ ବି ଭଲ ଗୁଣ ଅଛି, ତାକୁ ଛାଡ଼ିବାନି। ସଦ୍ଗୁଣକୁ, ଭଲ ଗୁଣକୁ ବଢ଼େଇ ଚାଲିଲେ ଆମ ଭିତରେ ଥିବା ମନ୍ଦ ଗୁଣ ଆପେ ଆପେ କମିଯିବ, ଚାଲିଯିବ। ଆମେ ବଦଳିଲେ ସଂସାର ବଦଳିବ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।